ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନା ଏବେ ପାଲଟିଛି ବାପା ମା ଛେଉଣ୍ଡ ପିଲାଙ୍କ ପାଇଁ ଆଶୀର୍ବାଦ। ମହାମାରୀରେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଉଭୟ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ 2500 ଟଙ୍କା ଓ ଉପାର୍ଜନକ୍ଷମ ଜଣେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ 1500 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବେ ସୁଦ୍ଧା 8275 ଜଣଙ୍କୁ ସାମିଲ କରାଯାଇଛି। ଏଥିମଧ୍ୟରେ ପ୍ରାୟ 500 ଶିଶୁ ଉଭୟ ଅଭିଭାବକଙ୍କୁ ହରାଇଛନ୍ତି। ଏଥିରୁ 1500 ଜଣଙ୍କୁ ବାଳାଶ୍ରମ ଓ 30 ଜଣଙ୍କୁ ଫଷ୍ଟର କେୟାର ଆଡପ୍ସନ୍ ସେଣ୍ଟରରେ ରଖାଯାଇଛି। ଖାଲି ସେତିକି ନୁହେଁ, କରୋନା ମହାମାରୀ ପୂର୍ବରୁ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ ମଧ୍ୟ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ। ଏଭଳି ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। କରୋନା ମହାମାରୀ ସମୟରେ 25,000ରୁ ଅଧିକ ପିଲା ସେମାନଙ୍କ ଅଭିଭାବକଙ୍କୁ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 8275 ଜଣ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ପିଲାଙ୍କୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟ ଦିଗରେ ବର୍ତ୍ତମାନ ବାଳାଶ୍ରମ ସଂଖ୍ୟା କମାଇବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ବାଳାଶ୍ରମରୁ ବାହାରୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଫଷ୍ଟର କେୟାର ହୋମ୍ ତିଆରି ପାଇଁ ଜାଗା ଚିହ୍ନଟ ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।